ଚାଲିଛି ନା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ତ ଏ ମହାଷ୍ଟମୀ ପୂଜାରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜିର ଭେରାଇଟି କଣ ଅଛି। ଏ ଶାଢୀର ବ୍ଲାଉଜ ପିସ୍ ଅଛି ତ ଲେଖିଥିବ ନା? ତ ଅଷ୍ଟମୀ ବାରେ ମୋ ଭାଇ କହୁଛି କି ଶାଢୀ ଗୋଟେ ନେ ପିନ୍ଧ। ତ ଦି ଭଉଣୀକି ମାନେ ଶାଢୀ ଦେବା ପାଇଁ ସେ ନେଇ ଆସିଛି ତା ଦୋକାନରୁ। ତ ଦେଖନ୍ତୁ, ଏଠି ଶାଢୀ ବଛା ବଛି ଚାଲିଛି। ତ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ଗାଧେଇକି ଆସି ସାରିଲିଣି, ମୁଣ୍ଡ ଧୋଇ ସାରିଲିଣି। ଆଉ ଦିଦି ଗାଧେଇନି, ମେହେନ୍ଦି କଟେଇ ବସିଛି। ମୁଁ କାଲି ରାତି 12:30 ପରେ ଯାଇକି କାହ୍ନାକୁ ଶୋଇ ସାରିଲା ପରେ ମେହେନ୍ଦି କଟିଥିଲି, କିନ୍ତୁ ମୁଁ ସିମ୍ପଲ ହିଁ ମେହେନ୍ଦି କଟିଛି, କାହିଁକି ନା ମତେ ଟିକେ ଦୁର୍ଗାର ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିବା ଅଛି। ତ ସେଥିପାଇଁ କି ମୁଁ ବେଶୀ ଷ୍ଟାଇଲ କିଛି କରିନି, ସିମ୍ପଲ ସିମ୍ପଲ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଭାଇ ଶାଢୀ ଦୋକାନକୁ ଭାବିଲା ଭଉଣୀମାନେ ଯିବେ ଏତେ କଷ୍ଟ କରି କଣ ପାଇଁ, ତ ସେଥିପାଇଁ ଘରକୁ ନେଇକି ଆସିଛି। କିନ୍ତୁ ମୁଁ ପଛେ ଆପଣମାନଙ୍କୁ ଦେଖେଇବି ମୋ ଭାଇର ଦୋକାନଟା। ତ ଯାହା ମୁଁ ଏଇଟା ପସନ୍ଦ କରିଛି ସୁତି ଶାଢୀ, ଆଉ ଏଇଟା ପସନ୍ଦ କରିଛି ସିଲ୍କ ଶାଢୀ। ଦେଖନ୍ତୁ ତ ସାଙ୍ଗମାନେ, ଏଠି ଫଳ ଏବେ ନେବି ଆଉ ପୂଜା ପାଛାକୁ ମୁଁ ସଜେଇବି ହେଲା। ତ ସବୁ ହେଇଯାଇଛି, ଏଥିରେ ଫଳ ମୁଁ ସବୁ ରେଡି କରିଦେଇଛି। ତ ଏତେ ବଡ ଡଲା ହେଇଛି ଯେମିତିକି ଆଉ ଉଠେଇ ହଉନି, କଷ୍ଟ ହଉଛି। ମୋ ଭାଉଜ ଦେଖନ୍ତୁ ଡଲା ମତେ ଦେଇଛନ୍ତି, କେତେ ବଡ ଡଲା। ତ ସାଙ୍ଗମାନେ, ଆଉ ମନ୍ଦିରକୁ ତ ମୁଁ ଦେଇଦେଇଛି ସବୁ ଫଳ ସବୁ ରେଡି କରିକି ପୂଜା ସଜ। ବାକି 12ଟା ଉପରେ ହେଲାଣି, ପୁରା 12ଟା ଉପରେ ପୁରା ହେଲାଣି। ତ ଏବେ ଚାଲିଛି, ସମସ୍ତେ ରେଡି ହଉଛନ୍ତି। ବାକି ପିଲାମାନଙ୍କୁ ଆଉ ମାନେ ମୋ ଝିଅକୁ ଦି ଜଣ ରେଡି ହେଇସାରିଛନ୍ତି, ଆଉ ମୋର ତ ବାକି ଅଛି କିଛି ଆଉ ରେଡି ହବା ପାଇଁ। କାହ୍ନା ବାହାରେ ଅଛି ନା? ତ ଦିଦି ବି ତ ରେଡି ହେଇସାରିଲାଣି। ଆଜ୍ଞା, ବାହାରୁଛି, ଝାଡୁଛି ମାଉସୀ। ମାଉସୀ ମାନେ ସମସ୍ତେ ରେଡି ହେଇସାରିଲେଣି, ଡାକୁଛନ୍ତି, ମୋର ବାକି ଅଛି। କଣ କରିବ, ଛୋଟ ପିଲାଙ୍କୁ ତ ମାନେ ରେଡି କରିବାକୁ ପଡିବ ନା। ଯଦି ତାଙ୍କୁ ଆଗେ ରେଡି ନ କରିବ ତ ନିଜେ ବି ରେଡି ହେଇପାରିବନି। ହେଇଗଲା, ଠିକ ଲାଗୁଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ମାଉସୀ ଦି ଜଣ ରେଡି ହେଇସାରିଲେଣି, ଆଉ ଆମ ଦି ଭଉଣୀକୁ କହୁଛନ୍ତି ରେଡି ହୁଅ, ମାନେ ଶୀଘ୍ର ଚାଲ। କିନ୍ତୁ ମୋର ଟିକେ ଲେଟ୍ ହେଇଗଲା, କାହିଁକି ନା ଏଇ କାହ୍ନା ପାଇଁ ପୁରା ଲେଟ୍ ହେଇଯାଇଛି। କାହ୍ନାକୁ ରେଡି କରିବାର ଥିଲା, ତ ସିଏ ତ ଜାଣିଛନ୍ତି କେମିତି ଦୁଷ୍ଟ ପିଲାଟା। ଆଉ ଏଠି ସମସ୍ତେ ରେଡି ହେଇସାରିଲେଣି, ଦେଖନ୍ତୁ ଏଟା ଭାଇ ଜଣେ ବି ରେଡି ହେଇସାରିଲେଣି। ବାକି ମୁଁ ରେଡି ହେବି, ମାନେ ହେଇଛି, ଅଳ୍ପ ବାକି ଅଛି। ତ ମାଉସୀ, ତମେ ଯଦି ଏବେ ଯିବ ତ ଯାଅ, ତ ମୋ ପାଇଁ ୱେଟ୍ କରିବ ତ ଟିକେ ରହିଯାଅ। ମୁଁ ଖାଲି ଟିକେ ଅଳତାଟା ପିନ୍ଧିବି, ଅଳତାଟା ପିନ୍ଧିଦେବି, ସରିଯିବ ହେଲା। ହଁ, ରହିବ ମୋ ପାଇଁ, ରହିବ ତ ମାଉସୀ ମାନେ ରହିବ ମୋ ପାଇଁ। ଆଉ ଆସୁଛି, ଖାଲି ଅଳତା ପିନ୍ଧି ଆସୁଛି। ଆଉ ତମେ ଆସ, ଭାଉଜ ନାହାନ୍ତି ଭାଇ ବାହାରୁଛନ୍ତି?
କେହି ଯିବନି, ସେ ତୋର ବୋଉ କେହି ଯିବନି।
ଆଉ ତାଙ୍କ ଝିଅ ଆଗେ ନେଇ ପଳେଇଲେଣି। ହଉ, ତମେ ଗୋଟେ କାମ କର, ମୋର ଲେଟ୍ ହବ, ତମେ ଏବେ ପଳେଇଯାଅ, ମନ୍ଦିର ଦେଖା ହବ ହେଲା। ମାଉସୀ, ମନ୍ଦିର ଦେଖା ହବ। ଆଚ୍ଛା, ଠିକ ଅଛି ଆଜ୍ଞା।
ହଁ, ୟାଙ୍କର।
ନା, ମୋର ଖାଲି ଅଳତା ପିନ୍ଧାଟା ବାକି ଅଛି, ଅଳତା ପିନ୍ଧି ସାରିଲା ମାନେ ମୋର ସରିଲା ସବୁ। ତ ସାଙ୍ଗମାନେ, ମୁଁ ପୁରା ରେଡି ହେଇସାରିଛି, ଅଳତା ବି ପିନ୍ଧା ସରିଗଲାଣି ଦି ଭଉଣୀଙ୍କର, ଏବେ ଖାଲି ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ସାଙ୍ଗ ହେଇକି ହିଁ ବାହାରୁଛୁ। ଭାବିଥିଲୁ ଆଗ ପଛ ହେଇକି ଯିବା, କିନ୍ତୁ ସେମିତି କିଛି ନୁହେଁ। ଆଉ ବାବୁ ତ ଏଇଠି ଯାଇଛନ୍ତି ପାଖ ଦୋକାନକୁ ପିଲାଙ୍କୁ ନେଇକି ଚକୋଲେଟ୍ ଆଣିବା ପାଇଁ, ସେମାନେ ଖାଇବେ କହିଲେ। ତ ତାପରେ ବାପା ବି ଦେଖନ୍ତୁ ସାଙ୍ଗରେ ଅଛନ୍ତି। ଆଚ୍ଛା ବାପା, କୁହ ତ ଦେଖି, ତମ ଦି ଝିଅ ସାଙ୍ଗ ହେଇକି ତମ ସାଙ୍ଗରେ ଏଥର ଯାଉଛନ୍ତି, ତମକୁ କେମିତି ଲାଗୁଛି? ତ ଯାହା ହଉ, ବାପାଙ୍କର ମାନେ ବହୁତ ଗୋଟେ ଆଶା, ସବୁ ବାପାଙ୍କର ତାଙ୍କ ମନ ଥାଏ ତାଙ୍କ ପିଲାଙ୍କ ସାଙ୍ଗରେ ସେଇ ଛୋଟବେଳର ଯେମିତି ଆମେ ସମୟ ବିତେଇଥାଉ, ସେଇ ସମୟ ତ ଆସେନି ଫେରିକି, କିନ୍ତୁ ମନ ଥାଏ ସେମିତି ମୋ ପୁଅ ଝିଅ ସମସ୍ତେ ସାଙ୍ଗ ହେଇକି ଯିବେ, ବାପା ହୁଅନ୍ତୁ କି ମା ହୁଅନ୍ତୁ। ତ ଆଜି ଦେଖନ୍ତୁ, ମୋ ବାପାଙ୍କ ସାଙ୍ଗରେ ଆମେ ଦି ଭଉଣୀ ଯାଉଛୁ ସାଙ୍ଗ ହେଇକି। ଆଉ ବାପା ଟିକେ ଭଲସେ ଚାଲି ପାରନ୍ତିନି, ତ ତାଙ୍କ ସାଙ୍ଗରେ ପାଖରେ ଆମେ ତାଙ୍କୁ ରହି ରହିକି ଯିବୁ ନେଇକି। ତ ସାଙ୍ଗମାନେ, ଯେତେବେଳେ ମୁଁ ମନ୍ଦିର ଆସିଲି, ତ ମନ୍ଦିର ଆସିଲା ସମୟରେ ଏଠି ମୋ ଭାଉଜଙ୍କ ବାପ ଘର ପଡେ ରାସ୍ତାରେ, ତ ସିଏ ମନସା ପୂଜା କରନ୍ତି, ମା ମନସାଙ୍କ ପୂଜା କରନ୍ତି। ତ ଏଠି ଆସିକି ସେ କଣ କରୁଛନ୍ତି, ମୁଁ ତାଙ୍କୁ ମାନେ ଦେଖା କରିବା ଟିକେ ଆସିଛୁ। ତ ଏଠି ଦେଖନ୍ତୁ ସମସ୍ତେ ବସିଛନ୍ତି। ଏଇ ଆମର ଏଠି ବୁତୁରାଛା ବସିଛି। ହାଇ, ଆମ ସାଙ୍ଗମାନେ ସମସ୍ତେ ହାଇ କଲେ ଦେଖନ୍ତୁ। ଆଉ ଏଠି ମା ମନସା ଅଛନ୍ତି, ମା ମନସା, ମା ଦୁର୍ଗା, ମା ମଙ୍ଗଳା। ଆଉ ମୋ ଭାଉଜ ଏଠି ପୂଜା କରନ୍ତି। ଆଉ ଦେଖନ୍ତୁ, ଏଟା ଦେବଦାରୁ ପତ୍ର ନା? ମାଙ୍କ ପାଇଁ ନା କାହା ପାଇଁ? ମାଙ୍କ ପାଇଁ ମାଳା ତିଆରି ହଉଛି ନା? ଏତେ ବଡ ମାଳା, ଏତେ ବଡ ମାଳା ତିଆରି ହଉଛି। ତ ସାଙ୍ଗମାନେ, ମୋ ପୁତୁରାକୁ ରେଡି କରିକି ନେଇକି ଆସିଲୁ ସାଙ୍ଗରେ, କାହିଁକିନା ଭାଉଜ ବ୍ୟସ୍ତ ଅଛି ପୂଜାରେ। ତ ଦେଖନ୍ତୁ ଚାଲିଛନ୍ତି ସମସ୍ତେ। ଆମେ ଏବେ ମନ୍ଦିର ପୁରା ପାଖାପାଖି ପହଞ୍ଚିଗଲୁଣି। ତ ଆପଣମାନେ ଦେଖନ୍ତୁ ମନ୍ଦିର ପାଖରେ।
ଏମିତି ସାଜସଜ୍ଜା କରାହେଇଛି ଏଠି, ଡେକୋରେସନଟା ବହୁତ ସୁନ୍ଦର। ଦେଖିଲେ ନା, ଏଇଠି ଆମେ ପ୍ରତିବର୍ଷ ଦୁର୍ଗା ପୂଜାରେ ପୂଜା ଦଉ। ତ 2 ବର୍ଷ ତ ହେଇନଥିଲା କରୋନା ପାଇଁ, ତ ଏ ବର୍ଷ ଆସିଛୁ, ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆମେ ତ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ସାଙ୍ଗମାନେ ମନ୍ଦିର ପହଞ୍ଚିଗଲୁ। ତ ଦେଖନ୍ତୁ ମଣ୍ଡପରେ କେମିତି କଣ କରାହେଇଛି ଡେକୋରେସନ, ବଢିଆ ସୁନ୍ଦର। ଭିତରେ କେତେ ଭିଡ଼ ବି ଦେଖିବେ। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ଦେଖନ୍ତୁ ମଣ୍ଡପକୁ ଆସିଛୁ। ଆଉ ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଆହୁରି ଅଛନ୍ତି, ଆସିନାହାନ୍ତି ଭକ୍ତମାନେ, ଆସିବେ, ପୂଜା ଚାଲିଛି। ଦେଖନ୍ତୁ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇନାହିଁ।
ଯେଉଁ ଭକ୍ତମାନେ ପଛରେ ଆସିଛନ୍ତି, ଯଦି ଫୁଲ ପାଇନାହାନ୍ତି, ଦୟାକରି ପାଖ ଭକ୍ତ ଠାରୁ ଟିକେ ମାଗି ନିଅନ୍ତୁ। ଗୋଟିଏ ଫୁଲରେ ବି ମା ପୁଷ୍ପାଞ୍ଜଳି ପାଇବେ। 10ଟି ଫୁଲ କି ଯଦି ଆପଣ ତାଙ୍କୁ ଯଦି ଅଙ୍ଗୁଳି ଭଳିଆ ବି ଫୁଲ ଦେବେ, ସେମାନେ ବି ପାଇବେ। ତେଣୁକରି ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ଯଦି ପାଖରେ ଥିବା ଭକ୍ତ
ଭୀଷଣା କନ୍ଦ୍ୟାବିକରମାରଖିତ ବିଳସ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଠି ଏତେ ଭିଡ଼ କଣ ପାଇଁ। ଦେଖନ୍ତୁ, ତ ଏଠି ଠାକୁରଙ୍କ ପ୍ରସାଦ ଦିଆହଉଛି। ତ ସେଠି ଯେଉଁମାନେ ପୁଷ୍ପାଞ୍ଜଳି ଦେଇ ସାରିଲେ, ତ ସେମାନେ ଆସି ଏଠି ଖାଉଛନ୍ତି, ପ୍ରସାଦ ପାଉଛନ୍ତି। ଦେଖନ୍ତୁ, ମାନେ ଏଠି ଏ ପ୍ରକାର ବି ବ୍ୟବସ୍ଥା କରାହେଇଛି ଯେ ଭକ୍ତମାନେ ସେଠୁ ଆସିବେ, ଏଠି ପ୍ରସାଦ ପାଇବେ। ତ ଏଠି ଦିଆହଉଛି ଖେଚୁଡ଼ି ଦିଆହଉଛି, ଆଉ ତା ସାଙ୍ଗେ ଦିଆହଉଛି ଛୋଲା ତରକାରୀ। ତ ସାଙ୍ଗମାନେ, ଏବେ ଦିନ 3ଟା ହେଲାଣି। ତ ଆମେ ସମସ୍ତେ ମନ୍ଦିର ଯାଇଥିଲୁ, ଆପଣଙ୍କୁ ଦେଖୁଥିଲି। ତ ପୂଜା ତ ସରିଲାଣି, ଯାଉ ଅଷ୍ଟମୀ ପୂଜା ଆଜି ଭଲରେ ଭଲରେ ହେଇଗଲା। ତ ଆପଣ ତ ଦେଖିଲେ ଯେ ମୁଁ ଆଜି ରାଉରକେଲାରେ କେମିତି ମାନେ ଅଷ୍ଟମୀ ପୂଜାଟା ପାଳିଲି, କଣ କଲି। ତ ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।